ଆଜିର ପ୍ରେସମିଟ୍ରେ ଦୁଇଟି ଆମେ ପ୍ରେସମିଟ୍ କରିଥିଲୁ। ଆପଣଙ୍କର ପ୍ରଥମ ପ୍ରେସମିଟ୍ରେ ଆମେ ଜଣେ ମାଙ୍କଡ଼ିଆ ସମ୍ପ୍ରଦାୟର ରିସା ମାଙ୍କଡ଼ିଆ, ଆପଣ ଜାଣିଥିବେ, ଏଇ ଅକ୍ଟୋବର 22 ତାରିଖ ଦିନ ଅନାହାରରେ ମୃତ୍ୟୁବରଣ କଲେ। 2 ଦିନ ଧରିକି ସେ ଖାଇବାକୁ ପାଇନଥିଲେ। ତାଙ୍କ ପାଖକୁ ଆଜ୍ଞା ଚାଉଳ ପହଞ୍ଚି ନଥିଲା। ଇଏ ସରକାର ସିଆଡ଼େ ଡିଂଡିମ ପିଟୁଛନ୍ତି କେନ୍ଦ୍ରରୁ ଯେ 80 କୋଟି ଜନତାଙ୍କୁ ସେମାନେ ମାଗଣା ଚାଉଳ ଦଉଛନ୍ତି, ଯୋଉ ଯୋଜନା କି କଂଗ୍ରେସ ସରକାର ଆଣିଥିଲା, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013, ଆପଣମାନେ ଜାଣିଥିବେ। ବିଶେଷ କରି ଆଦିବାସୀମାନଙ୍କୁ ଲକ୍ଷ୍ୟ କରିକି କେବିକେ ଅଞ୍ଚଳକୁ ଯେତେବେଳେ ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ ପରିଦର୍ଶନ, ଯେତେବେଳେ ସୋନିଆ ଗାନ୍ଧୀ ପରିଦର୍ଶନ କରିଥିଲେ, ସେତେବେଳେ ସେ ଦେଖିଥିଲେ ଏଇ ଲୋକମାନେ ଖାଇବାକୁ ପାଉନାହାନ୍ତି, ତେଣୁ ଏଇ ଖାଦ୍ୟ ସୁରକ୍ଷା ଯୋଜନା ଆସିଥିଲା। ଆଉ ତାକୁ ଅଧିକା ଦି ପାଦ ଆଗକୁ ଯାଇକି, ମାନେ ଅଧିକା ବାହାସ୍ଫୋଟ ମାରିବାକୁ ଯାଇକି ଇଏ 80 କୋଟି ଜନତାଙ୍କୁ ସେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କଲେ। କିନ୍ତୁ ତାପରେ ମଧ୍ୟ ମାଙ୍କିଡ଼ିଆ ସମ୍ପ୍ରଦାୟ, ଯୋଉଠିକି ମାନେ ଆପଣଙ୍କର ସମୁଦାୟ 2011ର ଜନସଂଖ୍ୟା ଅନୁସାରେ 2222 ତାଙ୍କ ସଂଖ୍ୟା, ନଗଣ୍ୟ ସଂଖ୍ୟା, ତାଙ୍କୁ ମାନେ ଅନାହାରରେ ସେମାନେ ମାରିଦେଲେ। ଏଇ ସରକାର ଆଜ୍ଞା କୁହନ୍ତି ଗୋଟେ ଆଉ କରନ୍ତି ଗୋଟେ। eKYC ଆପଣମାନେ ଶୁଣିଥିବେ, ବର୍ତ୍ତମାନ ବନ୍ଦ କରିଦିଆଗଲା। ଅକ୍ଟୋବର 31 ତାରିଖ ଦିନ ତାଙ୍କ ହିସାବରେ ଶେଷ ତାରିଖ ଥିଲା। eKYC ବନ୍ଦ କରିବାର ଅର୍ଥ ସରକାର ଜାଣିନାହାନ୍ତି। eKYC ଟା ବନ୍ଦ କରିଦେଲେ, ଯୋଉ 15-16 ଲକ୍ଷ ଲୋକଙ୍କୁ ବାଦ ପକେଇଦେଲେ, ସେମାନଙ୍କୁ ସରକାର ଜାଲି ବୋଲି କହୁଛନ୍ତି। ସରକାର କଣ ସର୍ଭେ କରିଥିଲେ କି ସେମାନେ ପ୍ରକୃତରେ ଜାଲି, ନା କୌଣସି କାରଣବଶତଃ ସେମାନେ ଅବଗତ ନାହାନ୍ତି ଏ ବିଷୟରେ, ସେମାନେ ଜାଣିନାହାନ୍ତି, ସେମାନେ କରିପାରି ନାହାନ୍ତି? ସରକାର ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଯୋଉ ମୋବାଇଲ ମାନେ ଭ୍ୟାନ ବା ଦଳ ପଠେଇକି ସର୍ଭେ କରିଥିଲେ କି ଯେ କାହିଁକି ଏ ଲୋକମାନେ କରିପାରିନାହାନ୍ତି? ଆପଣଙ୍କୁ ଯଦି ସୂଚନା ଦେବି ଆଜ୍ଞା, ଓଡ଼ିଶାର 364 ବ୍ଲକରୁ 167 ବ୍ଲକରେ ଆପଣଙ୍କର ଇଣ୍ଟରନେଟ ସେବା ନାହିଁ। 764 ଗ୍ରାମ ପଞ୍ଚାୟତରେ ଟୋଟାଲି ଶୂନ୍ୟ, ଆପଣ ଟାୱାର ପାଇବେ ନାହିଁ। ତ ସେଇ ଅଞ୍ଚଳର ଲୋକମାନେ ଯୋଉମାନେ ସକାଳ ହେଲେ ତାଙ୍କ ପେଟ ପାଉଣା ଚିନ୍ତା କରନ୍ତି, ସେମାନେ eKYC ର ତଥ୍ୟ ପାଇଥିବେ କି? ସେମାନେ ଜାଣିଥିବେ କି eKYC? ଅନେକ ମହିଳା, ବୃଦ୍ଧ ବୃଦ୍ଧା ଯୋଉମାନେ ଚାଉଳ ପାଆନ୍ତି, ସେମାନେ ସବୁ ଏଇ ଅଞ୍ଚଳରେ କୋଉଠି କୋଉଠି ନିରାଶ୍ରୟ ଭାବରେ ଆଶ୍ରୟ ନେଉଛନ୍ତି। କିଏ ବୃଦ୍ଧାଶ୍ରମରେ ରହିଛି, ତାଙ୍କ ନାଁରେ ତାଙ୍କର ମାନେ ବୃଦ୍ଧାଶ୍ରମ ବାଲା କି କିଏ କୌଣସି ଚାଉଳ ଉଠଉଥିବେ, ସେମାନେ eKYC ବିଷୟରେ କଣ ଜାଣିବେ? ତାଙ୍କ ଚାଉଳ ବନ୍ଦ ହେଇସାରିଲାଣି।